ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବଦମ୍ପତିଙ୍କ ବିବାହ ହେଉଛି। ପାରମ୍ପରିକ ରୀତିନୀତିରେ ଶିବ ପାର୍ବତୀଙ୍କ ବିବାହଘର ହେଉଛି। ଏହି ସମୟରେ ଉଭୟ ପକ୍ଷ ଉପସ୍ଥିତ ଅଛନ୍ତି। ଝାଡ଼ୁଆପଡ଼ା, ମୁଦିପଡ଼ା, ନନ୍ଦପଡ଼ା ସମେତ ବିଭିନ୍ନ ଶିବ ମନ୍ଦିରରୁ ବାହାରିଥିଲା ଭୋଳାବାବାଙ୍କ ବରଯାତ୍ରୀ। ପୁରା ବାଜା ବାଣ ରୋଷଣୀ ସହିତ ବରଯାତ୍ରୀଙ୍କୁ ଧରି ଶୋଭାଯାତ୍ରାରେ ଯାଇ କନ୍ୟା ପାର୍ବତୀଙ୍କ ଘରେ ପହଞ୍ଚିଥିଲେ ମହାଦେବ। ବିଧି ମୁତାବକ ଶୁଭ ଲଗ୍ନରେ ଦେବଦମ୍ପତିଙ୍କ ବାହାଘର ଆରମ୍ଭ ହୋଇଥିଲା। ଆଜି ଦେବଦମ୍ପତିଙ୍କ ନଗର ପରିକ୍ରମା କରିବେ। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ ସମ୍ବଲପୁରବାସୀ। ଶୋଭାଯାତ୍ରା କରିବା ପରେ ମନ୍ଦିରରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା। ଅଧିକ ସୂଚନା ପାଇଁ ଇତିଶ୍ରୀ ପୁରୋହିତ ଆମ ପ୍ରତିନିଧି ନନ୍ଦପଡ଼ାରେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସେପରି ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଝାଡ଼ୁଆପଡ଼ା ମନ୍ଦିରରୁ ଆମ ସହିତ ଅଧିକ ଆଲୋଚନା ପାଇଁ ଉପସ୍ଥିତ ରହୁଛନ୍ତି। ପ୍ରଥମେ ଇତିଶ୍ରୀଙ୍କ ପାଖକୁ ଯିବାକୁ ଚାହିଁବି। ଇତିଶ୍ରୀ, ସମ୍ବଲପୁର ବେଶ ଉତ୍ସବ ମୁଖର ଦେବଦମ୍ପତିଙ୍କ ବିବାହଘର ଦେଖିବା ପାଇଁ ଏବଂ ବିବାହ ସମ୍ପନ୍ନ ହୋଇଛି, କିଭଳି ଭାବରେ ରୀତିନୀତି ରହିଥିଲା ଏବଂ ସଠିକ୍ ସମୟରେ ସବୁକିଛି ହୋଇଛି ତ?
ବିବର୍ତ୍ତନ ଦେଖନ୍ତୁ, ଯେତେବେଳେ ଶୀତଳ ଷଷ୍ଠୀ ଆସେ ସମ୍ବଲପୁର ସହର ଉତ୍ସବମୁଖର ହେଇଯାଏ, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯାହା ମୁଁ କହିବି, ଶୁଭ ମୁହୂର୍ତ୍ତରେ ଭୋଲା ବାବା ଆସିକି କନ୍ୟା ଘରେ ପହଞ୍ଚିଥିଲେ। ତାପରେ ଏକ ବିଶାଳ ଶୋଭାଯାତ୍ରା ଯୋଉ ଭୋଲା ବାବାଙ୍କ ବରଯାତ୍ରୀ ବାହାରିଥିଲା, ବେଶ ଆକର୍ଷଣୀୟ ଥିଲା ଏବଂ ସେ କନ୍ୟା ଘରେ ଆସିକି ବେଦୀ ବାହାଘର ମଣ୍ଡପରେ ବସିଲେ ଏବଂ ତାପରେ ବାହାଘର ଶୁଭ ମୁହୂର୍ତ୍ତରେ ସମ୍ପନ୍ନ ହୋଇଛି। ଯାହା ମାନବୀୟ ରୀତିନୀତି ଥିଲା, ପୁରା ପରମ୍ପରା ହିସାବେ ବାହାଘର ସମ୍ପନ୍ନ ହୋଇଛି। ଆମ ପାଖରେ କନ୍ୟା ମାତା ପିତା ଅଛନ୍ତି, ଯିଏକି ଏବେ ଆଉ କିଛି ସମୟ ପରେ ବିଦାୟ ଦେବେ ମାତା ପାର୍ବତୀଙ୍କୁ ମହାଦେବଙ୍କ ସହିତ। ତାଙ୍କର ପ୍ରତିକ୍ରିୟା ନେବା। ବିହାଘର ସରିଗଲା, କନ୍ୟା ପୁରା ଆପଣଙ୍କର କନ୍ୟା ପୁରା ମହାଦେବଙ୍କର ହେଇଗଲେ।
ବହୁତ ଖୁସି ବି ଲାଗୁଛେ ଆଉ ଦୁଃଖ ବି ଲାଗ୍ବା, ଯେହେତୁ 2 ଦିନ ହେଇଗଲା ଆମ ଘରକେ ଥିଲେ ଆଉ ପୁରା ମାସେ ହେଲା ଯୋଉ କାର୍ଯ୍ୟକ୍ରମ ମାନେ ଚାଲୁଥିଲା। ତ ଯାହା ହଉ, ଆଜି ବ୍ରହ୍ମ ମୁହୂର୍ତ୍ତରେ ବରାତି ଆସିଛନ୍। ବରାତି ଆସିକରି ଆଦେ ବିବାହ ସରିଛେ, କନ୍ୟାଦାନ ସରିଯାଇଛେ, ଆଉ କିଛି ଆଦେ ରସମ ବାକି ଅଛେ, ସେଟା ଭିତରେ ସରବା ସେଟା।
ମା ଗୋଟେ ଯେତେବେଳେ ମାକେ ସମୟ ଆସି ଯେ କି ଝିକେ ବିଦା ଦେବାର ଥିସି, ସେତେବେଳେ ତାରନୁ ବଡ଼ ଖୁସି ବି ଥିସି, କିନ୍ତୁ ଦୁଃଖ ବି ସେନେ କେହିନି ନା କେହିନି ଥିସି, କାହିଁକି ଝି ସବୁଦିନ ଲାଗି ମା କେ ଛାଡ଼ିକିରି ଯିବା।
ବହୁତ ଖୁସି କଥା, ଆଜି ବ୍ରହ୍ମ ମୁହୂର୍ତ୍ତରେ ବାବା ପହଞ୍ଚିଛନ୍ ଆଉ ଏଇ ଜାଗାରେ ଆମର କନ୍ୟାର ଆମେ କନ୍ୟାଦାନ କରିଛୁ। ଆମ ସୌଭାଗ୍ୟ
ଏଇଟା ମୋର ସୌଭାଗ୍ୟ ଅଛି, ମୁଇଁ ସେ ମା ପାର୍ବତୀ ମାକେ ଇଆଡ଼େ କନ୍ୟାଦାନ ଦେଇଛୁ। ଆମେ ମନୁଷ୍ୟ ହେଇକରି ଏଇ ମହାପ୍ରଭୁକେ ଆମେ ଧରିଛୁ, ଆମର ଘରକେ ଆଇଛନ୍ ମହାପ୍ରଭୁ ଆର୍ ଆମେ ପଟାଇ ଦେଇଛୁ, ମାତା ପାର୍ବତୀକେ ଆମର ବାବା ସାଙ୍ଗେ ଦେଇ ଦେଇଛୁ। ମୋତେ ଦୁଃଖ ବି ଲାଗୁଛୁ।
ବାବାଙ୍କୁ ଜୁଏଁ ହିସାବେ ପାଇକିରି ଖୁସ?
ହଁ, ଏକଦମ ମୁଇଁ ଖୁସ୍ ଅଛେ, ଖୁସ୍ ବି ଅଛି ଆର୍ ମତେ ଦୁଃଖ ବି ଅଛି।
କାଣା କହିବେ ମହାଦେବକୁ? ମହାଦେବକୁ କାଣା କହିବେ, କେନ୍ତା ଝିକେ ରଖିବେ?
କାଣା ଆମର ହଁ, ଝିଅକେ ପୁରା ସମ୍ଭାଳି କରି ରଖିବେ, ପୁରା ଯତ୍ନ କରି କରି ରଖିବେ।
ବିବର୍ତ୍ତନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି କନ୍ୟା ମାତା ପିତାଙ୍କର, ଯୋଉଠି କନ୍ୟାଙ୍କ ପିତା କହୁଛନ୍ତି ସେ ଝିଅକୁ ବିଦାୟ ଦେବେ ଆଉ କିଛି ସମୟ ପରେ ଏବଂ ମାତା କହୁଛନ୍ତି ଖୁସି ଲାଗୁଛି, କିନ୍ତୁ କୋଉଠି ନା କୋଉଠି ଦୁଃଖ ରହିଛି। ଏବେ ଆପଣ ଚିତ୍ର ଦେଖିପାରୁଥିବେ, ବାହାଘରର ଅଧିକରୁ ଅଧିକ କାର୍ଯ୍ୟକ୍ରମ ସରିଯାଇଛି ପରମ୍ପରା ବିଧି ହିସାବରେ ଏବଂ ବାକି ଯାହା ଅଛି ତାହା ଆଗକୁ ଚାଲିବ। ଏବେ ଭକ୍ତମାନେ ଗୋଟେ ପରେ ଗୋଟେ ଆସୁଛନ୍ତି, ସେମାନେ ମହାଦେବ ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ପୁରା ସମ୍ବଲପୁର ସହର ଉତ୍ସବ ମୁଖର ହେଇଯାଇଛି। ସାହି ପଡ଼ିଶା କେହି ବି ଘରେ ନାହାନ୍ତି, ସମସ୍ତେ ଆଜି ଆସିଛନ୍ତି ମହାଦେବ ଏବଂ ମାତା ପାର୍ବତୀଙ୍କ ବାହାଘରକୁ ନିଜ ଆଖିରେ ଦେଖିବା ପାଇଁ। ଏବଂ ଏଇ ଯୋଉ ଶୀତଳ ଷଷ୍ଠୀ ଯାତ୍ରାର ମହତ୍ଵ ରହିଛି, ଯୋଉ ପରମ୍ପରା ରହିଛି, ତାହା ପୁରା ପୌରାଣିକ ରହିଛି ଏବଂ ତା ସହିତ ସାମାଜିକ ଓ ଆଧ୍ୟାତ୍ମିକର ବି କିଛି ଝଲକ ଏଥିରେ ଦେଖିବାକୁ ମିଳେ। ବିବର୍ତ୍ତନ।